ଜେଜେମା, ମୁଁ ଆପଣଙ୍କ ପାଇଁ ଆୟୁର୍ବେଦିକ ମେଡିସିନ ଆଣିଛି। ୟାକୁ ଖାଇଲେ ଆପଣ ଶୀଘ୍ର ଠିକ୍ ହେଇଯିବେ।
ନା ନା, ମୁଁ ସେ ଔଷଧ ଫୌଷଧ ଖାଇବିନି। ସେ ଔଷଧ ଖାଇଲେ ମତେ ନିଦ ହେଇଯିବ।
ଓଫୋ ଜେଜେମା, ଆପଣ କ'ଣ ପାଇଁ ଏତେ ଡରୁଛନ୍ତି ମୋତେ ସେ କଥା କହିଲେ? ଆପଣଙ୍କ ସହିତ ମୁଁ ଅଛି ନା, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ମଧୁ, ତୁ ବହୁତ ସରଳ, ହେଲେ ମାରେ ତୁ ଭାବିପାରିବୁନି ଏ ଘରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ମୁଣ୍ଡରେ ଖାଲି ଶଇତାନି ବୁଦ୍ଧି ଅଛି। ଜୀବନ ମୋ ପୁଅ, ମୁଁ ତାକୁ ବେଶ ଭଲ ଭାବରେ ଜାଣେ। ସେଇଟା ମଣିଷ ନୁହେଁ, ଅମଣିଷଟାଏ। ମୋ ମନ କହୁଛି ତମମାନଙ୍କର କ୍ଷତି ହେଲା ଭଳି ନିଶ୍ଚୟ କିଛି ନା କିଛି ଉପାୟ ସେ ଚିନ୍ତା କରୁଥିବ।
ଜେଜେମା, ବଡ଼ ବାବା କେତେ ବଡ଼ ଭୁଲ କାମ କରୁଛନ୍ତି ଏକଥା ସେ ନିଜେ ବି ଜାଣିନାହାନ୍ତି। ଜେଜେମା, ବଡ଼ ବାବା ସମସ୍ତଙ୍କ ଆଗରେ ଧମକ ଦେଇଛନ୍ତି ଏକଥା ମୁଁ ଜାଣିଛି, ହେଲେ ସେ କାମ କରିବା ଏତେ ବି ସହଜ ନୁହେଁ, କାରଣ ଆପଣଙ୍କ ସହିତ ଆପଣଙ୍କ ନାତୁଣୀ ବୋହୂ ଅଛି। ଆପଣ ଏତେ କଥା ଜମା ଚିନ୍ତା କରନ୍ତୁନି। ମଧୁ ଭରଦ୍ୱାଜ ଗୋଟେ ଭଲ ପ୍ଲାନ୍ ଚିନ୍ତା କରିଛି, ଆଉ ତାର ସେଇ ପ୍ଲାନ୍ ଆଗରେ ସବୁ ନେଗେଟିଭ୍ ପ୍ଲାନ୍ ଫ୍ଲପ୍ ହେଇଯିବ। ଆପଣ ନିଅନ୍ତୁ ଏଇ ମେଡିସିନ, ଖାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ।
ଆମ କାମ ହେଇପାରିବ। ଆପଣ ମାଆଙ୍କୁ କୁହନ୍ତୁ ନା, ସେ ଚୁପଚାପ ଯାଇକି ମଧୁକୁ ରାତିରେ ଡାକି ଆଣିବେ। ଆଉ ସେ ଯଦି ଯାଇକି ମଧୁକୁ ଡାକିବେ, ମଧୁ କେବେ ବି ଡାଉଟ୍ କରିବନି, ସେ ଚାଲି ଆସିବ। ଆଉ ତାପରେ ଆପଣ ଯାଇକି ଜେଜେମାଙ୍କ ଠାରୁ ଟିପଚିହ୍ନ ନେଇଯିବେ।
ତୁ କଣ ଜାଣିନୁ ତୋ ଶାଶୁ ମୁଣ୍ଡରେ କିଛି ନାହିଁ ବୋଲି?
ସ୍ୱୟଂ।
ବାବା, ମା।
ନିଅ ଚା। ସଞ୍ଜବେଳଟାରେ ଚା କଲି, ହେଲେ ଆଜି ପ୍ରଥମ ଥର ପାଇଁ ମଧୁ, ମାନସ, ଶ୍ରୁତି, ଦେବା, ବିବେକ ସମସ୍ତେ ଯେ ଯାହାର କାମ ସାରିକି ଘରକୁ ଫେରିଲେଣି। ହେଲେ ମୁଁ ସେମାନଙ୍କୁ ତମ ଡରରେ ଗୋଟେ କପ୍ ଚା ବି ଦେଇପାରିଲିନି। ଆଚ୍ଛା, ତମେ ମୋତେ କହିପାରିବ ଯେ ଏସବୁ ଆଉ କେତେ ଦିନ ଚାଲିବ?
ଓହୋ, ତମେ ଟିକେ ସେମାନଙ୍କ ପାଇଁ ଯୋଉ ଶୁଖିଲା ସ୍ନେହ ମମତା ଦେଖାଉଛ ତାକୁ ବନ୍ଦ କର। ଏପଟେ ତମ ନିଜ ପିଲା ଛୁଆ କ'ଣ ଅଛନ୍ତି ଟିକେ ଚିନ୍ତା କରିଛ? ଆରେ ଟିକେ ତାଙ୍କ କଥା ତ ଭାବ। ମୁଁ କ'ଣ ଆଉ କାହା ପାଇଁ ଘର ଭାଗ କରୁଛି? ମୁଁ ତମ ସମସ୍ତଙ୍କୁ ଆଉ ଟିକେ ଭଲରେ ରଖିବା ପାଇଁ ଘର ଭାଗ କରୁଛି। ଏକଥା କେବେ ବୁଝିଛ? ହଁ, କେବେ ବୁଝିପାରିଲନି। ସ୍ୱୟଂ ବୁଝା ତୋ ମାକୁ, ଭଲରେ ବୁଝା।
ଆଚ୍ଛା ମା, ଆଜି ରାତିରେ ତମେ ଟିକେ ଆମ ପାଇଁ ଗୋଟେ ଛୋଟିଆ କାମଟେ କରିଦେବ। ରାତିରେ ସମସ୍ତେ ଖାଇସାରିଲା ପରେ ମଧୁକୁ ଟିକେ ଜେଜେମାଙ୍କ ରୁମ୍ରୁ ବାହାରକୁ ଡାକି ଆଣିବ। କିଛି କହିବନି। ଆଉ ହଁ, ଯଦି ସେ ତମକୁ କିଛି ପଚାରିଲା ତାହେଲେ ତାକୁ ଖାଲି କହିଦେବ କ'ଣ ଗୋଟେ ଛୋଟିଆ କାମଟେ ଅଛି। ଆଉ ମଧୁ ତମ କଥାରେ ବିଲିଭ୍ କରି ଡେଫିନେଟଲି ବାହାରକୁ ପଳାଇ ଆସିବ। ଆଉ ତାପରେ ଆମେମାନେ
ରହ ରହ ରହ, ଆଉ କହନି। ତୋ ମା କ'ଣ ତୁ ଜାଣିନୁ? ସୁଷମା, ସୋମ ଯାହା ସବୁ କହିଲା ସେ କାମ ତମେ କରିପାରିବ ତ?
ମା, ତମେ କ'ଣ ଆମମାନଙ୍କ ପାଇଁ ଏତିକି ଟିକେ କାମ କରିପାରିବନି?
ତମେମାନେ କ'ଣ କରିବାକୁ ଚାହୁଁଛ?
ମା, ଆପଣଙ୍କ ବଡ଼ ପୁଅ ଆପଣଙ୍କୁ କେବେ ବି କିଛି ମାଗିନାହାନ୍ତି, ପ୍ରଥମ ଥର ପାଇଁ ଆପଣଙ୍କୁ କିଛି ମାଗୁଛନ୍ତି। ଆପଣ କ'ଣ ତାଙ୍କର ଏତିକି ଟିକେ କାମ କରିପାରିବେନି?
ଆସ।
ମଧୁକୁ ଡାକି ଆଣ।
ମତେ ଲାଗୁଛି ତମେ କିଛି ଗୋଟେ ପାପ କାମ କରିବାକୁ ଯାଉଛ। ଦୟାକରି ସେମିତି କରିବନି ପ୍ଲିଜ।
ଆରେ ମୁଁ ତମ ସ୍ୱାମୀ, ମୋ କଥା ଯଦି ତମେ ନ ମାନିବ ତମକୁ ବେଶୀ ପାପ ଲାଗିବ। ଯା, ଯା।
ଆରେ, ଡୋରଟା ଖୋଲା ଅଛି, ଡୋରଟା ଦେଇଦିଏ।
ମୁଁ ତ ବୁଝିପାରୁନି କ'ଣ ହଉଛି, କାହିଁକି ଏସବୁ ହଉଛି,
ବଡ଼ ମା ଏତେ ରାତିରେ ଏଇଠି କ'ଣ କରୁଛନ୍ତି?
ଏ କ'ଣ କରିବାକୁ ଯାଉଛନ୍ତି? ମତେ ଲାଗୁଛି ୟାଙ୍କର ମୁଣ୍ଡ ଖରାପ ହେଇଯାଇଛି। ସେ କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ସେ କିଛି ଗୋଟେ ବୋଧେ ପ୍ଲାନ୍ କରୁଛନ୍ତି। ହଁ, ହେ ଭଗବାନ, ତମକୁ ମୋର ଗୁହାରେ, ଏ ଘରେ କିଛି ବି ଅନର୍ଥ ହବାକୁ ଦିଅନି, କିଛି ବି ଯେମିତି ନ ହୁଏ।
ବଡ଼ ମା ବହୁତ ଟେନସନରେ ଥିଲା ପରିକା ଜଣାପଡ଼ୁଛନ୍ତି। ନହେଲେ ଏତେ ରାତିରେ ବିନା କାରଣରେ ସେ ଏଠି ଏମିତି କ'ଣ ପାଇଁ ଛିଡ଼ା ହେବେ? କିଛି ଗୋଟେ ତ ନିଶ୍ଚୟ ହେଇଛି। ବଡ଼ ମା, କ'ଣ ହେଇଛି?
ମଧୁ, ତୁ ଏ ଯେ ଶୋଇନୁ?
ନା, ଶୋଇନି। ବଡ଼ ମା, ଆପଣ ଏତେ ରାତିରେ ନ ଶୋଇ ଏଠି ଏକା ଏମିତି ଛିଡ଼ା ହେଇ କ'ଣ କରୁଛନ୍ତି? କ'ଣ ହେଇଛି ମୋତେ କୁହନ୍ତୁ। ଆପଣ ଟେନସନରେ ଥିଲା ପରିକା ଲାଗୁଛନ୍ତି।
ନାଇଁ ମାନେ ମୁଁ
ବଡ଼ ମା, କ'ଣ ହେଇଛି ତ କୁହନ୍ତୁ।
ମଧୁ, ମଧୁରେ, ଏ ଘରେ ଏସବୁ କ'ଣ ହଉଛି ମୁଁ ତ କିଛି ବି ବୁଝିପାରୁନି। ଏସବୁ ଆମେ ଆଉ କେତେ ଦିନ ସହିବା? ମଧୁ, ମତେ ଭାରି ଡର ଲାଗୁଛି, ଆଗକୁ ଆଉ କିଛି ବଡ଼ ଘଟଣା ଘଟିବନି ତ?
ବଡ଼ ମା, ଆପଣ କାହିଁକି ଏମିତି ଡରୁଛନ୍ତି?
ମଧୁ, ତ ବଡ଼ ବାପା ତ ଜେଜେମା ରୁମକୁ ଯାଇଛନ୍ତି, କିନ୍ତୁ ସେଇଠି ସେ କ'ଣ କରିବେ ସେ କଥା ମୁଁ ଜାଣିନି। ମଧୁ, ମୁଁ ତତେ ଏତିକି କଥା କହିବାକୁ ବାଧ୍ୟ ହେଉଛି, ନହେଲେ ଯେ ଏ ଘର ଆଉ ରହିବନି ରେ ମଧୁ। ହାତରେ କ'ଣ ଗୋଟେ କାଗଜପତ୍ର ଅଛି, କ'ଣ କରିବେ ମୁଁ କିଛି ଜାଣିନି ରେ ମା। ତୁ କିଛି ଗୋଟେ କର।
ବାସ୍ ଏତିକି କଥା? ଆପଣ ଏଥିପାଇଁ ଚିନ୍ତା କରୁଛନ୍ତି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ରୁହନ୍ତୁ, କ'ଣ ହେଉଛି ଦେଖିବା। ମୁଁ ଟିକେ ଲୁଚି ଯାଉଛି।
ମଧୁ।
କାମ ହେଇଗଲା।
ଚାଲ।
ରୁହନ୍ତୁ ବଡ଼ ବାବା, ଯୋଉ ପେପରରେ ଆପଣ ଜେଜେମାଙ୍କ ଟିପ ଚିହ୍ନ ନେଇ ଆସିଛନ୍ତି ସେଇ ପେପର ଟିକେ ଭଲରେ ଚେକ୍ ତ କରନ୍ତୁ। ସେଇ ପେପରରେ ଟିପ ଚିହ୍ନ ଅଛି ନା ଖାଲି କାଳି ଲାଗିଛି?
କଣ କରୁଛୁ ତୁ ମଧୁ? ଆଁ, କଣ କରୁଛୁ? ଏ ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ? କଣ ବୋଲି ଭାବିଛୁ ମତେ? ଚିହ୍ନିନୁ ମତେ? କାହାର କି ଛାଡ଼ିବିନି ମୁଁ, କାହାର କି ଛାଡ଼ିବିନି। ନିଆଁ ଲଗେଇଦେବି ଘରେ, ନିଆଁ ଲଗେଇଦେବି।
କଣ ହେଇଛି ମଧୁ?
ସମ୍ଭାଳ ତୋ ବୋହୂକୁ, ସମ୍ଭାଳ, ନହେଲେ କିଛି ଭଲ ହବନି।
କଣ ହେଇଛି ବଡ ବାପା, ତମେ ଏତେ ଜୋର ପାଟି କଣ ପାଇଁ କରୁଛ?
ବାବା, କଣ ହେଇଛି ବାବା? କାହିଁ ଏଠି ଏମିତି ପାଟି କରୁଛ? ଚାଲ ଭିତରୁ ଚାଲ।
ରୁହନ୍ତୁ,
ମଧୁ କୁଆଡ଼େ ଗଲା? କି ପାଟି କରୁଛି ଏତେ ରାତିରେ?
ମୁଁ କହୁଛି କ'ଣ ହେଇଛି। ଆକ୍ଚୁଆଲି କଥା କ'ଣ କି, ବଡ଼ ବାବା ଟିକେ ରାଗି ଯାଇଛନ୍ତି। ବଡ଼ ବାବା କିଛି କାମରେ ଜେଜେମାଙ୍କ ରୁମକୁ ଯାଇଥିଲେ, କିନ୍ତୁ ସେଇ କାମ ହେଇପାରିଲାନି, ସେଇଥିପାଇଁ।
ଭାଇ, ତମେ ମାଙ୍କ ରୁମକୁ କଣ ପାଇଁ ଯାଇଥିଲ?
କାଇଁ, ମୁଁ କଣ ଯାଇପାରିବିନି? ଯାଇଛି, ଭଲ କରିଛି।
ବୋଲେ କଣ ହେଲା କି? ବାବାଙ୍କର କଣ ଜେଜେମାଙ୍କ ଉପରେ ଅଧିକାର ନାହିଁ?
ଆରେ କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ମା,
ଜେଜେମା, ଆପଣ କାହିଁ ଆସିଲେ? ଆପଣଙ୍କ ଦେହ ଭଲ ନାହିଁ, ଆପଣ ଆସନ୍ତୁ ବସନ୍ତୁ।
ହଁ ମା, କଣ ଦରକାର ଥିଲା?
ଆରେ କଣ ହେଇଛି ମତେ ଟିକେ କହିବ?
ଜେଜେମା, ଆପଣ ଆରାମସେ ବସନ୍ତୁ, ମୁଁ ଆପଣଙ୍କୁ କହୁଛି। ବଡ଼ ବାବା ଆପଣଙ୍କ ଟିପ ଚିହ୍ନ ଆଣିବା ପାଇଁ ଆପଣଙ୍କ ରୁମକୁ ଯାଇଥିଲେ। ଟିପ ଚିହ୍ନ ତ ନେଇ ଆସିଲେ, କିନ୍ତୁ ମୋ ଜଗା ଭାଇର ଖେଳ ତ ଦେଖନ୍ତୁ, ସେଇ ପେପରରେ ଖାଲି କାଳି ନେସି ହେଇଛି, ଟିପ ଚିହ୍ନ ନାହିଁ।
ବଡବାପା, ତମେ ଜେଜେମାଙ୍କ ରୁମକୁ ଲୁଚି ଲୁଚି ତାଙ୍କ ଟିପ ଚିହ୍ନ ନେବା ପାଇଁ ଯାଇଥିଲ? ଦେଖିବ ସେଟା କି ପେପର? ଏଇଟା ତ ପ୍ରପର୍ଟି ପାର୍ଟିସନ ପେପର।
ଛି, ତୁ ତୋ ମାକୁ ଧୋକା ଦଉଛୁ? ଯିଏ ତୋତେ ଜନ୍ମ ଦେଇଛି, କୋଳେଇ କାଖେଇ ମଣିଷ କରିଛି, ତୁ ତାକୁ ଠକୁଛୁ? ମୋ ଲାଳନ ପାଳନରେ କୋଉଠି ନିଶ୍ଚୟ ଭୁଲ ରହିଯାଇଛି। ତୁ ମଣିଷ ହେଇଥିଲେ କଣ ଏମିତି କାମ କରିପାରିଥାନ୍ତୁ? ତୁ ମତେ ଧୋକା ଦେଇ ସବୁ ନବାକୁ ଚାହୁଁଛୁ? ଯାହା ହଉ, ଭଲ ହେଲା, ମଧୁ ମୋର ଚାଲାକ କରିକି ମୋ ହାତରେ ଏସବୁ ଲଗେଇ ଦେଇଥିଲା। ଆଲୋ ମଧୁ, ତୁ ସବୁ କଣ କରୁଛୁ ଏଗୁଡ଼ା?
ଜେଜେମା ଧୀରେ, ଏବେ ଆପଣଙ୍କ ଟିପ ଚିହ୍ନ କେହି ନେଇପାରିବେନି।
ଏସବୁ କଣ? କଣ ତୁ ଭାବୁଛୁ ନିଜକୁ?
ରୁହ ବଡବାପା, ଗୋଟେ ମିନିଟ୍। ଏ ପ୍ରପର୍ଟି ପାର୍ଟିସନ ପେପରରେ ତମେ ଯୋଉ ଜେଜେମାଙ୍କର ଟିପ ଚିହ୍ନ ନେଇଛ, ଘରର 70 ଭାଗ ତମ ନାଁରେ ଲେଖା ହେଇଛି।
କଣ ହେଲା? ଭାଇଙ୍କ ନାଁରେ 70 ଭାଗ ଆଉ ଦି ଭାଇଙ୍କ ନାଁରେ 30 ଭାଗ। ଅପା, ଅପା ଦେଖୁଛ ତ ଭାଇ କଣ କରୁଛନ୍ତି? ତମେ ଦେଖୁଛ ତ? ଭାଇ, ଭାଇ ଏସବୁ କଣ?
ବାବା, ଏମାନଙ୍କ ସହିତ କଥା ବଢ଼େଇକି କିଛି ଲାଭ ନାହିଁ, ଆପଣ ଭିତରକୁ ଚାଲନ୍ତୁ।
ନା, ମୋ ପ୍ରଶ୍ନର ଉତ୍ତର ନଦେଲା ପର୍ଯ୍ୟନ୍ତ ତୁ କୁଆଡ଼େ ଯାଇପାରିବୁନି। ଭିତରକୁ ଚାଲିଗଲେ କେମିତି ହବ? ଜୀବନ, ତୁ ଏମିତି କାହିଁକି ଗଲୁ ରେ? କାହିଁକି ଗଲୁ କହ, ମୋ ପ୍ରଶ୍ନର ଉତ୍ତର ଦେ।
ଯଦି ଶୁଣିବାକୁ ଚାହୁଁଛ ତେବେ ଶୁଣ। ଏସବୁ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ। ତମେ ଯଦି ସମ୍ପତ୍ତି ଭାଗ କରିବା ପାଇଁ ମୋ କଥା ରାଜି ହେଇଥାନ୍ତ, ତେବେ ସମସ୍ତେ ସମସ୍ତଙ୍କ ଭାଗ ଠିକ ଠିକ ପାଇଥାନ୍ତେ। ତମେ କିନ୍ତୁ ମୋ କଥା ଶୁଣିଲନି, ସେଇଥିପାଇଁ ମତେ ଆଜି ତମ ଟିପ ଚିହ୍ନ ନେବା ପାଇଁ ପଡ଼ିଲା। ତା ଛଡ଼ା ଘରର ବଡ଼ ପୁଅ ମୁଁ, ବଡ଼ ଭାଗ ମୋ। ତମେ କ'ଣ ଭାବୁଛ ତମର ଗେହ୍ଲି ନାତୁଣୀ ବୋହୂଠୁ ମୁଁ ହାରିଗଲି? ଭୁଲ ଭାବୁଛ। ଆଜି ମୁଁ ଲୁଚେଇକି ଟିପ ଚିହ୍ନ ନେଇଛି, ଏଣିକି ମୁଁ ଜୋର ଜବରଦସ୍ତ କରି ନେବି।
ଭାଇ, ତମେ ଏମିତି କ'ଣ କହୁଛ?
ବନ୍ଦ କର। ଚାଲ ସୁଷମା, ଚାଲ।
ମାନସ, ଏ କଳି ଝଗଡ଼ା ବେଶୀ ଦିନ ଭଲ ନୁହଁ। ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଜେଜେମାଙ୍କ ଦେହ ବେଶୀ ଖରାପ ହବ। ଭଗବାନ ନ କରନ୍ତୁ କାଲି ଯଦି କିଛି ଭଲ ମନ୍ଦ ହେଇଯାଏ, ତାହେଲେ ଆମେ ଜୀବନ ସାରା ପସ୍ତେଇବା।
ତାହେଲେ ତମେ କୁହ ମଧୁ, ମୁଁ କ'ଣ କରିବି? କ'ଣ ଚାହୁଁଛ ତମେ? ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବି? ମୁଁ ଗୋଡ଼ ଧରିବା ଦ୍ୱାରା ଆମକୁ କିଛି ଉପକାର ମିଳିବ? କୁହ ମୋତେ, ମିଳିବ କି? ସବୁ କିଛିର ଗୋଟେ ଲିମିଟ୍ ଥାଏ ମଧୁ, ଭଲ ହେବାରେ ବି ଗୋଟେ ଲିମିଟ୍ ଥାଏ। କିନ୍ତୁ ତମେ ଅଧିକ ଭଲ ହେଇ ତମର ସବୁ ଲିମିଟ୍ କ୍ରସ୍ କରିସାରିଲ। ଏତେ ଭଲ ହେବା କ'ଣ ଦରକାର? କ'ଣ ମିଳିବ ତମକୁ? ଯାହା ହେଉଛି ହେବାକୁ ଦିଅ। ତମେ ଚାହିଁଲେ ସବୁ କିଛି ହେଇଯିବନି। ଯଦି ଏ ଘର ଭାଗ ହେଉଛି ତାହେଲେ ହେବାକୁ ଦିଅ। ଘର ଭାଗ ତ ତମେ କରୁନ ନା, ବଡ଼ ବାବା କରୁଛନ୍ତି, ତାଙ୍କୁ ତାଙ୍କ କାମ କରିବାକୁ ଦିଅ।
ତମେ ସେମିତି କୁହନି ପ୍ଲିଜ୍। କିଏ କ'ଣ କରୁଛନ୍ତି ସେ କଥା ଆମ ପାଇଁ ଜରୁରୀ ନୁହଁ। ଆମ ପାଇଁ ସବୁଠୁ ଅଧିକା ଜରୁରୀ ହେଉଛନ୍ତି ଆମ ଜେଜେମା। ଆମ ଜେଜେମା ସୁସ୍ଥ ହେଇ ରହିବାଟା ହିଁ ଆମ ପାଇଁ ସବୁଠୁ ଅଧିକା ଜରୁରୀ।
ହଁ ହଁ, ଜାଣିଛି ମଧୁ, ଜେଜେମାଙ୍କର ସୁସ୍ଥ ରହିବା ନିହାତି ଜରୁରୀ। ଜେଜେମାଙ୍କ ବିଷୟରେ ତମେ ଏକୁଟିଆ ଭାବୁନ, ଏ ଘରେ ଅନ୍ୟମାନେ ବି ଭାବୁଛନ୍ତି। ମୁଁ ବି ଚାହୁଁଛି ଜେଜେମା ଶୀଘ୍ର ଠିକ୍ ହେଇଯାଆନ୍ତୁ, କିନ୍ତୁ ସବୁଦିନ ଘରେ ଏମିତି କଳି ଝଗଡ଼ା ମୋତେ ଜମା ଭଲ ଲାଗୁନି, ମୋତେ ବହୁତ ଅଶାନ୍ତି ଲାଗୁଛି।
ତମେ ଥରେ ଭାବ, ଯଦି ଏ ଭରଦ୍ୱାଜ ନିବାସ ନ ରହିବ ତାହେଲେ ତମେ କୋଉ ପରିଚୟ ନେଇ ବଞ୍ଚିବ? କେମିତି ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିବ? ଏଇ ଘର ଆମ ପରିଚୟ, ଆମ ସମ୍ମାନ। ଏ ଘରେ ଏକାଠି ରହିବା, ମିଳିମିଶି ଚଳିବା, ଏସବୁ ଆମ ପରିଚୟ। ଆଉ ଆମ ପରିଚୟ ବିନା ବଂଶ, ଖାନଦାନ ଏସବୁର କିଛି ମୂଲ୍ୟ ନାହିଁ।
I don't care. ମଧୁ, ତମେ ଗୋଟେ ଛୋଟ ଫ୍ୟାମିଲିରୁ ଆସିଛ, ହୁଏତ ଜଏଣ୍ଟ ଫ୍ୟାମିଲି ତମକୁ ଇଣ୍ଟରେଷ୍ଟିଂ ଲାଗୁଥିବ। ବାହାଘର ପୂର୍ବରୁ ତମ ସ୍ୱପ୍ନ ବି ଥିଲା ଗୋଟେ ଜଏଣ୍ଟ ଫ୍ୟାମିଲିରେ ତମେ ବାହା ହେଇକି ଯିବ, ଜଏଣ୍ଟ ଫ୍ୟାମିଲିକୁ ସମ୍ଭାଳିବ। କିନ୍ତୁ ଏତେ ବଡ଼ ଜଏଣ୍ଟ ଫ୍ୟାମିଲିର ସବୁଠୁ ଖରାପ କଥା କ'ଣ ଜାଣିଛ ମଧୁ? ଜଏଣ୍ଟ ଫ୍ୟାମିଲିରେ ଏକାଠି ରହିବାକୁ ହେଲେ ତ୍ୟାଗ କରିବାକୁ ପଡ଼େ। ସେ ବି ଛୋଟ ମୋଟ ତ୍ୟାଗ ନୁହଁ, ବହୁତ ବଡ଼ ତ୍ୟାଗ ମଧୁ। ଏମିତିକି ନିଜ ଭାଗର ପ୍ରପର୍ଟିକୁ ସେମାନଙ୍କ ନାଁରେ କରିଦେବାକୁ ପଡ଼ିବ। ତମେ ସେ କଥା ଜାଣିଥାଅ ମଧୁ। ବଡ଼ ବାବାଙ୍କ ଇଚ୍ଛା ପୂରଣ ହେଲେ ହୁଏତ ଜେଜେମା ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ରହିବା ପାଇଁ ରାଜି ହେବେ। ଯଦି ସେମିତି ନହେଲେ ତାହେଲେ ବଡ଼ ବାପା କେବେ ବି ଆମ ସାଙ୍ଗରେ ରହିବେ। ତମେ ସେମିତି ହେବାକୁ ଦେବ ମଧୁ? ଆନ୍ସର ମି।
ମାନସ, ପ୍ଲିଜ୍, ତମେ ମୋତେ ଏମିତି ଟିଜ୍ କରି କୁହନି। ତମେ ବୁଝୁନ କ'ଣ ପାଇଁ? ଆମକୁ କିଛି ନା କିଛି କରି ଏ ସମସ୍ୟାର ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ।
ମଧୁ,
ତୁ ମାନସ ଆଉ ତା ମାଙ୍କୁ ବୁଝେଇକି କିଛି ଲାଭ ନାହିଁ, ତେଣୁ ତାଙ୍କୁ ତାଙ୍କ ବାଟରେ ଛାଡ଼ି।
ବାବା, ବଡ଼ ବାବା ଆଜି ଲୁଚି ଲୁଚି ଟିପ ଚିହ୍ନ ଆଣିବା ପାଇଁ ଜେଜେମାଙ୍କ ରୁମକୁ ଯାଇଥିଲେ। ଏଇଟାକୁ ଠିକ କଥା? ଆଉ ଏମିତି ପରିସ୍ଥିତିରେ ଆମେ ସମସ୍ତେ ମିଳିମିଶି ଗୋଟେ ଘରେ କେମିତି ରହିବା କୁହନ୍ତୁ? ଏତେ ବର୍ଷ ହେଲାଣି ଆପଣମାନେ ଏ ଘରେ ଦୁଃଖ କଷ୍ଟ ସବୁ ସହି ଏକାଠି ରହି ଆସିଛନ୍ତି। ମୋତେ ବେଶୀ ଖରାପ କ'ଣ ଲାଗୁଛି ଜାଣିଛନ୍ତି? ୟାଙ୍କର ଆଉ ବଡ଼ ଭାଇଙ୍କ ଝଗଡ଼ାକୁ ବେସ୍ କରି ଘରେ ଏତେ ବଡ଼ ଅଶାନ୍ତି ସୃଷ୍ଟି ହେଲା, ଆଉ ସେ ଅଶାନ୍ତି ସୃଷ୍ଟି କରିଛନ୍ତି ଆପଣଙ୍କ ପୁଅ। ଶୀତଲକୁ ଘରୁ ବାହାର କରିବାକୁ ଲାଗି ପଡ଼ିଲେ, କ'ଣ ଦରକାର ଥିଲା?
ଆରେ ବା, ଭଲ କଥା। ଆଉ ମୁଁ ଯେତେ ଥର ଭାବୁଛି ଆ କଥାରେ ମୁଣ୍ଡ ଖେଳିବିନି କି ମୁହଁ ଖୋଲିବିନି, ହେଲେ କଣ କରିବି, ହେଇ ତ ପାରୁନି। ଇଏ ମତେ ମୋ ମୁହଁ ଖୋଲିବା ପାଇଁ ବାଧ୍ୟ କରଉଛି। ତୁ କଣ କହିଲୁ? ମୋ ମନୁର ସବୁ ଭୁଲ, ଆଉ ସଉତୁଣୀକୁ ଘରୁ ବାହାର କରିବା ପାଇଁ ସଉତୁଣୀ ଦୂରୀକରଣ ବ୍ରତ କିଏ କରିଥିଲା? ହଁ, ମାଙ୍କ ଆଗରେ ମୋ ମନୁ ନାଁରେ ଚୁଗଲି କରିକି ଦଶପଦ କଥା କିଏ ଶୁଣେଇଥିଲା? ଆଜି ବାହାରି ପଡ଼ିଲା ମୋ ମନୁକୁ ଦୋଷ ଦେବା ପାଇଁ। ଆରେ ବଡ଼ ଅଜବ ଝିଅ ଇଏ।
ମଧୁ, ତମେ ମୋ କଥା ବୁଝୁନ। ଘରେ ଯାହା ସବୁ ହେଉଛି ସେସବୁ ହବାକୁ ଦିଅ। ମୋ ଦ୍ୱାରା ଆଉ କିଛି ବି ହେଇପାରିବ। ଇନଫ୍ୟାକ୍ଟ ମୋ ପାଖରୁ କିଛି ବି ଆଶା ରଖନି ପ୍ଲିଜ୍। ଯିଏ ଅଲଗା ରହିବାକୁ ଚାହୁଁଛନ୍ତି ସିଏ ଅଲଗା ରୁହନ୍ତୁ। ମୁଁ କାହାକୁ କ୍ଷମା ମାଗିପାରିବିନି, ବାସ୍।
ହେ ଜଗା ଭାଇ, ମୁଁ ଏବେ କ'ଣ କରିବି?